ହ୍ୟାଲୋ, ହାଇ, ନମସ୍କାର, welcome back to my channel ଜୟ ମା ସମଲେଇ। ଆଉ ଚାଲୁନ୍ ଫିର୍ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍, ଫାର୍ଷ୍ଟ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓଟା ଆକ୍ଚୁଆଲି ବୁଧବାର ଦିନର ଭିଡ଼ିଓ ଥିଲା କହୁନ୍ ତ, କାଲି ଯିବାର ଥିଲା, ବଟ୍ କାମର ଲାଗି ମୁଇଁ ଦେଇ ନାଇଁ ପାରିଲି। ଆଉ କାଣା ନା ନେଟୱାର୍କ ବହୁତ ପ୍ରୋବ୍ଲେମ୍ ହେଉଛି, ଗୋଟେ ଭିଡ଼ିଓ ଅପଲୋଡ଼ କରବା ବେଲେ ପୁରା 2 ଘଣ୍ଟା ଟାଇମ୍ ଲାଗିଯାଉଛି, ପୁରା ଏତେ ସ୍ଲୋ ନେଟୱାର୍କ ହେଉଛି। ବୋଲେ ସେଥିର ଲାଗି ନା ଅପଲୋଡ଼ ବି କରବାର୍ ଲେଟ୍ ହେଇଯାଏସି। ବୋଲେ କିନି ଲେଟ୍ ହେଇଗଲା, ଅପଲୋଡ଼ କରବାର୍କେ ମୋତେ ମନ୍ ନା ଲାଗେ, ବୋଲେ ସେଥିର ଲାଗି ନାଇଁ କରିନ, ବୋଲେ ଆଜି ଏଖା ଦେଇ ଦଉଛେଁ। ଆଉ ଯେହେତୁ ବୁଧବାର ଥିଲା ନା, ମୁଇଁ ତ ଲେଟ୍କେ ଟିକେ ଗାଧୋଇ ବେଲେ କାଣା ମାନେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା କରବାର୍ ଥିଲା। ବେଲେ ଇ ତ ସକାଲୁ ଗାଧି କରି ପଲାଲି ସାର୍, ବେଲେ ହେତେ ଥଣ୍ଡାରେ କାଣା ହେଲେ ସଫା କର ବଲବ, କେନ୍ଜି କି ମାନେ ଟିକେ ପବନ ଜୋର ଦଉଥିଲା, ଦେନ୍ ବାଦଲ ପାଗ ଦେଖି ଦେଇଥିଲା କହୁନ୍ ତ, ସେଥିର ଲାଗି ମୁଇଁ ସଫା କର୍ମି ନ ବୋଇଲି। ଆଉ ତାପରେ କାଞ୍ଚି କୁଚା ଦେସି କହିଲେ କହୁନ୍ ତ। ଆଉ ଏଇଟା ତାପରେ ଯାଏସିଁ ଶୁଖେଇ ଆମେ ବୋଇଲେ ଉପରେ। ଆଉ ରାନ୍ଧି ବାଢ଼ି ବି ସାରିଲିନ, କେନ୍ଜି କି ପାରିକି ରାନ୍ଧି ଦେଇଛେଁ ଆଜି କହୁନ୍ ତ। ଏଥର ଲାଗି ବୁଧବାର ଦିନ ଟିକେ ଜାନିଛନ୍, ଗୁରୁବାର ଆସିଲେ ବୁଧବାର ଦିନ ଅଧିକା କବାଟ ଟିକେ ହେସି। ଯେନ୍ତା ଗଲେ ବି କମ୍ ଲୋକ୍ ହଉ କି ବେଶୀ ଲୋକ୍ ହଉ, କମ୍ ଘର ଦ୍ୱାର ହଉ କି ବେଶୀ ଘର ଦ୍ୱାର ବି ହଉ, ମାନେ ବେଶୀ ଟିକେ କାମ ହେଇଯାଏସି ବାଗିର୍ ମତେ ଲାଗ୍ସି କହୁନ୍ ତ। ବେଲେ ଏଇଟା ତାପରେ ଶୁଖେଇ ଶୁଖା ଦେସି ଆଉ ତାପରେ ପଛେ ଦେଖମା, ଘର ଗୁରା ଧୁଇମା କହିଲି। ଆଉ ଆମର୍ କଲୋନୀରେ ଏମାନେ ରହେସନ୍ କହୁନ୍ ତ, ତଲେ ତାପରେ ରହେସନ୍ ବେଲେ ସେ ବାବୁ ନା କାହ୍ନା, ସେ ମଜା କରୁଥିସି ଆକ୍ଚୁଆଲ୍। ବେଲେ ତାକର୍ ମା ଆସିଲେ ଉପରକେ ନା କପଡ଼ା ଶୁଖି ତାକର୍ ସାଙ୍ଗେ ସବୁଦିନେ ଆଏସି। ବେଲେ ସେ ବିଚରା କିନ୍ଦରୁଥିଲା କେତେ ବଢ଼ିଆ, ବଟ୍ ହିଟି ପଡ଼ଲା, କାଁ କରବ କହୁନ୍। ତାକର୍ ମା ମନା କରୁଥିଲେ, ନାଇଁ କର୍, ନାଇଁ କର୍, ପଡ଼ିଯିବୁ ବୋଲି, ଫିର୍ ବି ଛୁଆମାନେ ଆର୍ ଥୋଡ଼ି ନା ଶୁନସନ୍ କେଁ। ତାପରେ ହିଟି ପଡ଼ଲେ ହେଟା ବୋଇଲେ କାନ୍ଦି ବସଲେ। କେଁ କି ଉପର ତ ଜାନିଛ ମାନେ କଂକ୍ରିଟ୍ ସେନ୍ତା ଥିସି, ବେଲେ ମାନେ ଟିକେ ସ୍କ୍ରାଚ୍ ଟାଇପ୍ର ହେଇଯାଏସି ନା ଆଣ୍ଠୁ ଉଠାରେ ପାଇଲେ। ଛୋଟ ଛୁଆମାନଙ୍କର ଜାନିଛ, ତାଙ୍କର୍ ସ୍କିନ୍ ବହୁତ ମୁଲାୟମ ଟିକେ ଥିସି। ତାପରେ ପଲେଇ ଆସିଲି ଆଉ ଏଇଟା ଆସିଲି, ଟିକେ ରେଷ୍ଟ ନେଲି କୁହ ତ। ଆଉ ସାର୍ ଆସିଲେ ବେଲେ ଖାଇ ପିଇ ସାରିଲୁ। ବେଲେ ଏଇଟା ମୁଇଁ ଟିକେ ଧୋଇ ଦେସି କହିଲି, କାଏଁ କି ଇହାଦେ ଦେଖ ସବେ ଅଫିସ୍ ପତରୁ ପଲେଇ ଆଇଲିନ, ଖାଇ ପିଇକରି ସବେ ଶୋଇବେ, ତ କିଏ ଆଜା ବାଜା ବି ନାଇଁ ହନ୍, ବେଲେ ଆରାମସେ ଶୁଖିଯିବା ସେତିବେଲେ ତକ୍ ବୋଇଲେ। ଆଗରୁ ଧୋଇଥିବ ବେଲେ ସବୁ କପଡ଼ା କୁପଡ଼ି ଶୁଖିଯିବେ ଉପରକେ, ବେଲେ କେନ୍ତା ଯଦି ପାଣି ହେଇଥିବା ବେଲେ କେନ୍ତା ପାହାଚିନା ମାନେ ପଡ଼ିଯାଏସି ନା, ଭଲ୍ ନାଇଁ ଲାଗେ। ଆଉ ଫେନ୍ ଅଫିସ୍ ପତରୁ ସବେ ଆସ୍ବେ ବେଲେ ଫେନ୍ ସେ ଉଦାରେ ଚାଲିକି ଯିବେ ବେଲେ ମଇଲା ହେଇଯିବା କହିଲେ। ଠିକ୍ ଖାଇ ଖୁଆ ସାରିଲୁ ବେଲେ ଫିର୍ ବି ବାଜିଥିଲା ନ 2:20 ଆଡ଼େ ହେଇଯାଇଥିଲା ନ ବୋଧେ। ବାକି ସବୁ ତ ନାଇଁ ଧୁଏ, ମାନେ ବେଡ଼ରୁମ୍ ମାନେ ନାଇଟ୍ରେ ଏଖା ଧୁଇମି, କାଏଁ କି ରନ୍ଧା ବଢ଼ା ଫିର୍ କରବାର୍ ଅଛି। ଆଉ ଫେନ୍ ଖାଇବ ସେ ଜାଗାନୁ ବେଲେ ଭଲ୍ ନାଇଁ ଲାଗେ ନା ନିଜକେ ତ, ମତେ ତ ସଫା ନାଇଁ ଲାଗେ। ବେଲେ ରାତିରେ ଏକା ଘର୍ ଘୁରା ସବୁ ଧୋଇବ ବେଲେ ଯେନ୍ ଜାଗା ମାନେ ୟୁଜ୍ ହଉଥିସି କହୁନ୍ ତ, ଭଲ୍ ଲାଗ୍ବା କହିଲେ। ଆଉ ବାହାରଟା ବାକି ଲୋକଙ୍କର୍ ଲାଗି କିନି ଧୋଇ ଦେସି କହିଲେ। ଆଉ ରାତିରେ ବି ଧୋଇଥିଲେ ହେଇଥିତା ଯେ, ବାକି କାଣା ନା ଫେନ୍ ଥଣ୍ଡା ଲାଗୁଛି, ଆଉ ରାତିରେ ଫେନ୍ ପେନ୍ ପୁନା ହେଇଥିବ ବେଶୀ ବଏଲେ ନା ଫେନ୍ ଦେଖ ଥଣ୍ଡା ଥୁଣ୍ଡି ଧରିଗଲେ ଗୋଟେ ମହା ମୁସ୍କିଲ୍ ଏ, ଫେନ୍ ଗୁରୁବାର ଦିନ ସକାଲୁ ଫେନ୍ ଗାଧବ ବୋଇଲେ ସେଥିର ଲାଗି ଭାବିଲି କି ନାଇଁ, ଖାଲି ବାହାରଟା ଧୋଇ ଦେଇଥିସିନ, ଆଉ ପଛେ ମାନେ ଖାଇ ଖୁଆ ସାରିଲେ ରାତିଟା ଏଖା ମାନେ ବେଡ଼ରୁମ୍ଟା ଏଖା ଧୁଇମି ନ ବହିଲି, ଆଉ ଧୋଇ ଧୁଆ ହେଇକରି ସଫାସୁଫି କରିଦେସିନ ଏଖା କହିଲି କହୁନ୍ ତ। ଆମର୍ ସାଇଡ଼୍ ଘରେ ଯେନ୍ ଆଣ୍ଟି ଗୁଟେ ରହେସନ୍, ମାନେ ସେ ଦିଦି କହୁନ୍ ତ, ଆଣ୍ଟି ତ ନୁହେଁ, ସେ ଦିଦି ଯେନ୍ ରହେସନ୍, ସେ ସଫା କରିଥିଲେ ନ କହୁନ୍ ତ। ବାକି ଧୋଇଥିଲେ ବେଲେ ମୁଇଁ ବାକି ଆମର୍ ବାଟ ନୁ କରି ମତେ ଧୋଇବାର୍ ଥିଲା ବେଲେ ମୁଇଁ ଆଉ ଥରେ ପାଏନ୍ ମାରିକରି ଧୋଇ ଦେସି ନ କହିଲି। ବାକି ସେ ଧୋଇଥିଲେ ତାକର୍ ସାଇଡ଼୍ରୁ ଆନିକରି, ମାନେ ଏଇ ସାଇଡ଼୍ ଯେତେ କଭର୍ କରିଥିଲେ କେତେ ଗୁଡ଼େ ଧୋଇଥିଲେ ବୋଧେ ବାଗି ଲାଗୁଛେ। ବାକି ମୁଇଁ ଫେନ୍ ଆଉ ଥରେ ଆମର୍ ବାଡ଼ ବି ମତେ ଧୋଇବାର୍ ଅଛି ନା, ସେଟା ଏକ୍ସଟ୍ରା ଲାଗି କେନ୍ତା କରବ ବୋଇଲେ ନାଇଁ ସବୁ ଧୋଇ ଦେସି ବୋଇଲେ, ଆଉ ଧୋଇ ଧୁଆ ଦେଲି, ଆଉ ଥରେ ବି ଝାଡ଼ୁ ମାରିଦେଲି କହୁନ୍ ତ, ପାରିକି ସଫା ହେଇପାରବା ଜଲ୍ଦି ବୋଲିକରି, ମାନେ ପାଣି ଶୁଖି ପାରବା ବୋଲିକରି କହୁନ୍ ତ। ଆଉ ଏଇଟା ନା ଧାନ୍ ଆନି ଦେଇଥିଲେ ଗୋଟେ ଷ୍ଟୁଡେଣ୍ଟ, ମାନେ କହିଥିଲେ ସାର୍, ଆଉ ଇନୁ କେନୁ ଧାନ୍ ପାଇବ, ଆମେ ଘରକେ ଯାଇଥିଲେ ବି ଧରିକରି ଆସିଥିତୁ। ଆଉ ମାନେ 2-3 ଦିନର ଛୁଟିକି କାଣା ଯିବ, ଦିନେ ଯିବ ରହବ, ଦିନେ ଆଇବ, ଦିନେ ହଦ୍ରା ପୁରା ବେକାର ବଲସିନ ମୁଇଁ। ବନେଇଦେଲେ ତ ଛୁଟି ଥିଲା ଗୋଟେ ଅଲଗା କଥା ଏ, ଆଉ ନାଇଁ ଯାଇନ ସେଥିର ଲାଗି। ଆଉ ଏଇଟା ସେ ଧାନ୍ ଆନିଥିଲେ ବୋଇଲେ ପୁରା ସେନ୍ତା ଧାନ୍ ଆନି ଦେଇଥିଲେ କହୁନ୍ ତ, ବୋଇଲେ ଖୁଟଲି। ଆଉ ଇତାକେ ମୁଇଁ ତ ଧାନ୍ ପେଣି ପୁଣା ବାନ୍ଧି ନାଇଁ ଜାନେ, ବସ୍ ମତେ ଖାଲି ଗୁରେଇ ଦେବାର ଅଛି, ଯେନ୍ତା ସେନ୍ତା କରି ଖାଲି ଜଏନ୍ ହଉଥାଉ ଟିକେ କହିଲେ। କେନ୍ଜି କି ସବୁ ବିଷୟରେ ମୋର୍ ନଲେଜ୍ ନାଇଁ ନ ହେତି କହୁନ୍ ତ, କେବେ ନାଇଁ କରିଥିବାର କେନ୍ତି କରି ଗୁଟେ ଜାନବ। ବଟ୍ ହଁ, କେନ୍ତା କେନ୍ତା କରି ଗୁରାସନ୍ ଯେ ଗୁରେଇ ଦେମି ନ ହେନ୍ତି ଗଥଲା ବାଗିର୍ ବୋଇଲେ। ଆଉ କାମ୍ ଚଲୁ ତ ହେବା ନା, ଯେନ୍ଟା ନାଇଁ ଜାନିଥିବ କେନ୍ତା କରବ।
ନାଇଁ ତ ଶିଖି ଏନ୍ତା କାମ ମାନେ କେବେ କରିଥିଲେ ତ ଜାନବ, କେବେ ନାଇଁ କରିଥିବ, ଅଚାନକ କରବ ବୋଲେ କେନ୍ତା ହେବା କହୁନ୍ ତ। ଆଉ ଲକ୍ଷ୍ମୀ ପୂଜାଟା ଆକ୍ଚୁଆଲି ଘରେ ବି ଆମର୍ କରାହେସି କହୁନ୍ ତ, ବାକି ଆମେ ବାହାରେ ରହବାର୍ ଲୋକ୍ ବୋଇଲେ ଦେଖ, ଏବେ ତ ବାହାରେ ରହିଲେ ବି ତ କରବାର୍କେ ପଡ଼ବାର୍ କଥା ନା, ଭଲ୍ ବି ନାଇଁ ଲାଗେ ନିଜକେ। ଗୁଟେ ଓଡ଼ିଆ ବୋହୂ କି ସମ୍ବଲପୁରିଆ ବୋହୂ ଜାଣା ବି କହୁନ୍, ଗୋଟେ ବହ ହେଇଥିବ ଘରେ, ଲକ୍ଷ୍ମୀ ପୂଜା ଟିକେ ନାଇଁ କଲେ ସବେ କରୁଥିବେ ଆଖେ ପାଖେ ଲୋକ ବି ଭଲ୍ ନାଇଁ ଲାଗେ। ବେଲେ ଆମର୍ ସାଙ୍ଗେ ଯେନ୍ ମା ନାଇଁ ଆସିଥିଲେ କେଁ ବୋଲେ ମୁଇଁ ପଚାରିଥିଲି କହୁନ୍ ତ, ମା ଗୋ, ଲକ୍ଷ୍ମୀ ପୂଜା କଲେ ଚଲବା କେଁ କହିଲି ଯେ ସେ କହିଥିଲେ ହଁ କରବୁ ନିଜେ, ବାକି ଘରେ ଯେନ୍ ମାନେ ଆମର୍ ଲକ୍ଷ୍ମୀ ଭଗବାନ ଅଛନ୍ ସେଟାକେ ତ ଆନି ନା ହୁଏ ନା। ବୋଲେ ମା କହିଲେ ସେଟା ତ ନାଇଁ ଆନିପାରୁ, ବାକି ତୁ କିଣିବୁ ଆଉ କରବୁ, କିଛି କଥା ନାଇଁ କହିଲେ। ବୋଲେ ମୁଇଁ ହଁ ଠିକ୍ ଅଛି କର୍ମି ସେ ମାନେ ମଗଶିର ମାସର ଗୁରୁବାର ବୋଲେ ହଁ କଲେ ବି ଚଲବା, ପୂଜା ପୂଜି ଯେନ୍ତା କରବୁ କରବୁ ଚଲସି, ହେନ୍ତା କିଛି ନାଇଁ କହିଲେ। ଆର୍ ଘରେ ବେସିକାଲି ଦେବତା ପୂଜା ଇମ୍ପୋର୍ଟାଣ୍ଟ ଥିସି, ସବୁ ପୂଜା ଇମ୍ପୋର୍ଟାଣ୍ଟ ଥିସି କହୁନ୍ ତ। ବାକି ଆମର୍ ଘର୍ ମାନକୁ ଯେନ୍ ଦେବତା ପୂଜା କରାହେସି ସେଟା ଘରେ ସେଟା କରାହେସି, ଯେନ୍ଟାକି ଘରର୍ ବଡ଼ମାନେ ଅଛନ୍ ତାଲି ବି ନା। ବୋଇଲେ ସେଟା ତ ଆମେ ଜାନୁନି କି ସାର୍ ବି କେବେ ଜାନୁନି କି କରନି, ସେଟା ବଡ଼ ଦାଦା ଏକା କରସନ୍। ବୋଇଲେ ଲକ୍ଷ୍ମୀ ପୂଜାଟା ବାକି ନାଇଁ କଲେ ଭଲ୍ ଲାଗ୍ବା କେଁ, ବାକି ଘରେ ବି କରାହେସି ଲକ୍ଷ୍ମୀ ପୂଜା। ବୋଇଲେ ତାପରେ ମୁଇଁ ଭାବିଲି କି ହଁ ମା ତ କହିଛନ୍ କର୍ମି କେଁ ବୋଇଲେ ସାର୍ ହଁ କାଣା ଅଛି, ଲକ୍ଷ୍ମୀ ଭଗବାନ ତ ସବୁନୁ ଇଏ ଅଛନ୍, କରବାର୍ ତ କାଣା ଅଛି କହିଲେ। ଆର୍ ଆମର୍ ସାଙ୍ଗେ ଯେନ୍ ସେ ମ୍ୟାଡ଼ାମ୍ଟେ ରହେସନ୍, ଆମର୍ ସାଙ୍ଗେ ବୋଇଲେ ଆମର୍ ବରଗଡ଼ର ମ୍ୟାଡ଼ାମ୍ଟେ ନାଇଁ ରହେସନ୍ କେଁ, ଆମର୍ ଦାସ ମ୍ୟାଡ଼ାମ୍, ଆପଣମାନଙ୍କୁ ମୁଇଁ କହିଥିମି ବି, ବହୁତ ଦେଖେଇଥିମି ବି। ବୋଇଲେ ସେ ନାନୀ ଦିନେ ବୁଲି ଆସିଥିଲେ, ବୋଇଲେ ମୁଇଁ ପଚାରିଥିଲି ଲକ୍ଷ୍ମୀ ପୂଜା କେନ୍ତା କଲେ ଚଲବା କେଁ ବୋଇଲେ ଯେ ହଁ ସତ୍ୟ କରବ ବୋଇଲେ ମତେ, କିଛି ନା ହୁଏ, ମୁଇଁ ବି ତ କର୍ମି ବୋଲି ଭାବୁଛେଁ, ଲକ୍ଷ୍ମୀ ପୂଜାଟା କେନ୍ଥେ ନାଇଁ କର ତ କରବାର୍ କଥା ଏ ବୋଇଲେ। ବୋଇଲେ ମୁଇଁ ବି ଭାବିଲି କି ହଁ ନାନୀ ଠିକ୍ କହୁଛ ବୋଇଲେ ସେ ବି କହିଥିଲେ, ବାକି କୁହ ତ ମୁଇଁ ବି କର୍ମି, କିଛି ନା ହୁଏ, ହେଟା କରବ ଚଲବ, ମାନେ କରବ ଚଲବା କହିଲେ। ବୋଇଲେ ତାପରେ ଆଉ ଏଇଟା ଧାନଟା ଇମ୍ପୋର୍ଟାଣ୍ଟ ଲକ୍ଷ୍ମୀ ପୂଜାରେ କହେସନ୍ କହୁନ୍ ତ। ଆଉ ମୁଇଁ ପଚରିଥିଲି ବି ମା'କେ ଏନ୍ତା ସେନ୍ତା କରବୁ ବୋଲିକରି ମତେ ବତେଇଥିଲେ, ଫିର୍ ବି ମୁଇଁ ନାଇଟ୍ରେ ମୋର୍ ମା'କେ ବି ଫୋନ୍ କଲି, ଆଉ କେନ୍ତା କର୍ମି ଏନ୍ତା ସେନ୍ତା ବୋଲି, ଧାନ ପାଇଛୁ ବୋଲେ ଏଇଟା ସେଟା କବୁ ବୋଲେ କିଛି ମାନେ ସଜେସନ୍ ଦେଲେ କେନ୍ତି କରି କର୍ମି ଯେ। ତାପରେ ହଁ ଚଲବା। ବାକି ଘରେ ଯେତେବେଲେ ମୁଇଁ ଥିଲି ନା, ମୋର୍ ମା ଯେନ୍ ପୂଜା ନାଇଁ ଜାନୁନ୍ କେଁ, ନାଇଁ କରିପାରିଲେ ମୁଇଁ କରେ। ବାକି ସେଟା ତ ସେ ତ ସବୁ ରଖିଦେଇଥିବେ ନା, ଜଷ୍ଟ ଖାଲି ଇଲୁ ପୂଜା କରବ, ରଖିଦେଇଥିବେ ବୋଲେ ଆଗରୁ ବତେଇ ବୁତା ଦେଇଥିବେ ଏନ୍ତା ସେନ୍ତା ବୋଲିକିନା। ବୋଲେ ସେ ପୂଜାଟା ଖାଲି ମୁଇଁ କରେ, ବଟ୍ ଇ ସବୁ ସାମାନ ସେମାନେ ସବୁ ରେଡ଼ି କରିଦେଇଥିବେ ଘରେ ଗୋଟେ ଥିଲେ ନୋ ପ୍ରୋବ୍ଲେମ୍। ବୋଇଲେ ଇନୁ ତ କେହି ନାଇଁନ ହେନ୍ତା, ବୋଇଲେ ଏଇଟା ହେନ୍ତି ହେନ୍ତି କରି ଗୁରି ଗୁରା ଦେମି ନ, ମାନେ କାମ ଚଲୁ ଯେନ୍ଟା କହେସନ୍, ଖାଲି ଧାନର ପେନ୍ଥା ବାନ୍ଧବାର୍ ଅଛି ହେଇ କଥା ନ ମୁଇଁ ବୋଇଲେ। ଆଉ ରାତି ପଚରାଲି ମୋର୍ ମା'କେ ଯେ ହଁ ଧାନ ପେଇଛୁ ବୋଲେ କିଛି ନା ହୁଏ, କେନ୍ତା କଲୁ ଏଇଟା କହିଲେ, କାଣା କହେସନ୍ ଏଇଟା କି ଧାନ ବିଡ଼ା ବୋଇଲେ ମୁଇଁ କହିଲି ହଁ ଯେନ୍ତା ସେନ୍ତା ଗୁରେଇ ଦେଇଛେନ, ବାକି ଚଲବା, ମାନେ ଯେନ୍ କଲସି ଉପରେ ରଖସନ୍ ସେଥି ଉପରେ ରହିଲେ ତ ହେଲା କହିଲେ ଯେ ହଁ ଚଲବା, ଯେ ନାଇଁ ଜାନଲାଟା କେନ୍ତା କରବୁ ଆଉ କହିଲେ। ତ ଏଥି ସେ କାତି କହେସନ୍ କେଁ ସେଟା ବି ଥିଲା ବୋଇଲେ ଲମ୍ବା ଲମ୍ବା ହେଇକରି ସେଟା ଅଲଗେଇ ଦେଲି। ସେଟା ଆଗରୁ ଅଲଗେଇ ଦେଇଥିଲେ ବି ହେଇଥିତା କହୁନ୍ ତ, ବାକି ଗନ୍ଥି ଟିକେ ନାଇଁ ହେଇଥିତା, ଧାନ ଝଡ଼ି ଯାଇଥିତା ବୋଇଲେ ସେଥିର ଲାଗି ପଛେ ଏଖା ଅଲଗାମି ବୋଇଲି। ଆଉ ଏଇଟା ଆକ୍ଚୁଆଲି ସାର୍ କହିଥିଲେ ସକାଳୁ ଆଣି ଦେଇଥିଲେ ସେ ଷ୍ଟୁଡେଣ୍ଟ ମାନେ, ଉମାକାନ୍ତ ବୋଧେ ତାଙ୍କର୍ ନାଁ, ବୋଇଲେ ସେ ଆଣି ଦେଇଥିଲେ, ଦୁଇଟା ଷ୍ଟୁଡେଣ୍ଟ ଆସିଥିଲେ କହୁନ୍ ତ। ବାକି ଏଇଟା କାମ କବାର ଲାଗି ଭିଡ଼ିଓ କାଣା ବନେଇ ପାରବ, ଅଚାନକ ଛୁଆମାନେ ଆସନ୍, ସେମାନେ ଲାଜେ ହେସନ୍ କହୁନ୍ ତ, ହେନ୍ତି ବି ପଲେଇ ଆସନ୍। ବୋଇଲେ ସ୍ପେଶାଲ୍ thank you ତ ତାହାକୁ ହିଁ ଦେମି କି ଆଣି ଦେଇଥିଲେ, ନହେଲେ ପୂଜା କେନ୍ତା କରି ହେଇଥିତା କିଏ ଆନି। ଆଉ ଏଇଟା ରାନ୍ଧି ସାରିଲା ପରେ ସବୁ ପୋଛାପୋଛି ଲଗେଇଦେଲି, ମାନେ ଗୋଟେ ସାଇଡ଼୍ କହୁନ୍ ତ। ଆଉ ଚୁହ୍ଲା ଯେନ୍ ଅଛେ ଏଇଟା ପଛେ ଏକା ଲଗାମି, କାଏଁ କି ରନ୍ଧା ତ ସଲାନ, ବାକି ଗୁରସ୍ ଟିକେ ଗରମ କରିଦେଇଛେଁ ବୋଇଲେ ସେଟା ସଫା ନ ଲାଗେନା ନିଜକେ ପୁରା। ସବୁ କାମ ସାରିଦବ, ଖାଇ ପିଇଦବ ଆର୍ ସେଇ ଜାଗାଟା ସଫା କରବ ବୋଇଲେ ଭଲ୍ ଲାଗ୍ସି। ବାକି ଏଇଟା ଯେତେ ଛୁଟିଆ ମିଟିଆ ଚିଟକା ଫୁଟକା ଯେନ୍ କହେସନ୍ ହେନ୍ତା ବାସନ ମାନେ ଯେନ୍ଟାକି ୟୁଜ୍ କରା ହଉଥିସି କହୁନ୍ ତ, ସେ ବାସନ ସବୁ ମାଜିଦେମି। ଆଉ କାଣା ନା ଏନ୍ତା ମାସେ ଆକ୍ଚୁଆଲି କିନି ଯେତେ ତମେ ୟୁଜ୍ କରବ ହେତେ ଏକା ବାହାରେ ରଖବାର୍ କଥା, ବାକିଟା ସବୁ ଭରି ଭୁରା ଦେବାର୍ କଥା, ବକ୍ସରେ ହଉ କି ଯେନ୍ଥି ବି ହଉ। କାଏଁ କି ଯେତେ ଖୋରିକିନା ବାହାରେ ତମେ ରଖିଥିବ ବାସନ କୁସନ ସବୁ ହିଁ ମାଜବାର୍କେ ପଡ଼୍ସି, ଆର୍ ନାଇଁ ମାଜିଲେ ଇ ଲୋକ୍ ବି ମାନେ ସଫା ନାଇଁ ଲାଗେ। ମୋର୍ କଥା ତ ମୁଇଁ କହୁଛେଁ, ଏତେ ତ ୟୁଜ୍ ନାଇଁ କରୁ, ଯେତେ ୟୁଜ୍ ମାନେ ମଜା ଘଷା କରବାର୍ ଅଛି ମତେ, ବାକି ନାଇଁ ୟୁଜ୍ କଲେ ବି ନା ସଫା ନାଇଁ ଲାଗେ ବୋଇଲେ ସେଟା ସବୁ ମାଜ୍ମି। ଏଇଟା ଚିଟିଆ ପୁଟା ଯେତେ ୟୁଜ୍ କରସୁଁ ଉପରେ ଉପରଟା ଗିନା କୁନି ପ୍ଲେଟ୍ ପୁଲଟା ଥାଲି ଥୁଲା ସେଟା ମାଜିଦେମି। ତଲେ ଅଛି ଫେନ୍ ଗଞ୍ଜ ଗୁଞ୍ଜା ଯେନ୍ଟାକି ମଇଲା ତ ନାଇଁ ହେଇ, ଜଷ୍ଟ ଟିକେ ରେତି ଦିଅ ଆଉ ଧୋଇ ଦିଅ ଚଲବା। ବାକି ଏଇଟା ସବୁ ସଫା ତ କରବାର୍କେ ପଡ଼ବା ନା। ଆଉ ମଗଶିର ମାସ ସାରିଲା ବେଲେ ବୁଧବାର ଦିନ କେତେ କାମରେ ବୁଆ ବାଗିର୍ ମତେ ଲାଗିଯାଏସି। ସେ କମ୍ ହଉ କି ଯେତେ, ଦୁଇ ଜଣଙ୍କର୍ ଲାଗି ଦେଖ, ମୁଇଁ ଏକଲା ହିଁ କର୍ମି ନା, ଆଉ କିଏ କରବାର୍ କେ ଥୋଡ଼ି ନା ଅଛି କେଁ। ଆର୍ ଘରେ ଥିଲେ ଦେଖ, ଯେତେ ସାମାନ ହେଲେ ବି ମା ଥିସନ୍, ନାନୀ ଥିସନ୍, ମୁଇଁ ଥିସି ବେଲେ ହେଇଯାଏସି ମ୍ୟାନେଜ୍। ଜଣେ ରନ୍ଧା ବଢ଼ା କଲେ ଜଣେ ସଫା ସୁତର, ଆଉ ଜଣେ ବାହାରର୍ କାମ, ହେନ୍ତା ହେଇଯାଏସି କହୁନ୍ ତ। ବେଲେ ଯେତେ କମ୍ ଲୋକ୍ ଥିଲେ ବି କବାର୍ ଜାନିଛ, ଆର୍ କାଣା କହମି। ଆଉ ଏଟା ତାପରେ ଦୁହି ଦୁହା ଦେମି, ସିଆଡ଼େ ଗୁରସଟା ବସେଇ ଦେଇଛେଁ, ଭେଲ୍ ଉକଲୁଥିବା ବେଲେ ସିଆଡ଼େ ବି ଟିକେ ମତେ ଦେଖବାର୍କେ ପଡୁଥିଲା। ଆଉ ରାନ୍ଧି ତ ସାରିଲିନ, ତାପରେ ଡାଇରେକ୍ଟ ଖାଇ ଖୁଆ ଦେମୁନ। ଆଉ ସେଇ ଚୁହ୍ଲା ଜାଗା ଟିକେ ପୁଛମି, ଆଉ ତାପରେ ଘର୍ ସବୁଆଡ଼େ ପାଏନ୍ ଟିକେ ମାରିକିନା ଦୁହି ଦୁହା କରି ପୁଛି ପୁଛା ଦେଲେ ହେବା। କେଁଯେ କି ଜାନିଛ ତ, ଥଣ୍ଡା ମାସ୍ ଫେନ୍ ବେଶୀ ଯଦି ପାଣି ପୁଣା ହେଇଯିବ, ଥଣ୍ଡା ହେବାର ପୁରା ଚାନ୍ସେସ୍ ଥିସି। ଥଣ୍ଡା ଠୁଣ୍ଡି ହେଇଗଲେ ପୁରା ଗାଧବାର୍ ସକାଲୁ ମୁସ୍କିଲ୍ ହେଇଯିବା। ଆଉ ମଗଶିର ମାସଟା ହେନ୍ତେ ବି ଘର୍ ଦୁଆର୍ ସଫା ଥିସିନ, କେଁଯେ କି ସପ୍ତାହକ ଥରେ ସପ୍ତାହକ ଥରେ ଘର୍ ଦୁଆର୍ କରିକିନା ସବୁ ସଫା କରବ ବେଲେ ହେନ୍ତେ ବି ନାଇଁ କ୍ଲିନ୍ ହେବାର୍ ଥିଲେ ବି କ୍ଲିନ୍ ହେସି। ତ ବସ୍ ମୋର୍ ଛିଟିଆ ପିଟିଆ ସବୁ ସରିଗଲା, ବାକି ବଡ଼ ବଡ଼ଟା ମାଜ୍ମି, ପଛେ ଖାଇସାରିଲେ ବାକି କାମ ଯେତେ ଥିବା କରିଦେମି କହୁନ୍ ତ। ବାକି କାମ ବେଲେ ହେଡ଼ା ହିଁ ଧୁଆ ପୋଛା। ତ ଆଜିର ଭିଡ଼ିଓଟା ବସ୍ ଏତ୍କି ଥିଲା, ରହୁଛେ। ଜୟ ଜଗନ୍ନାଥ।